ସ୍ତ୍ରୀ ରାଗିଗଲେ, ସ୍ୱାମୀ ମନେଇ ପାରିଲେନି। ଯେତେବେଳେ ସ୍ତ୍ରୀଙ୍କ ରାଗ ମୁଣ୍ଡକୁ ଚଢ଼ିଗଲା, ସେ ବାପ ଘରକୁ ଯିବାକୁ ବାହାରିଲେ। ଚାଲିଲେ ରେଳ ଷ୍ଟେସନକୁ। ସ୍ୱାମୀଙ୍କର ଆଉ ମୁଣ୍ଡ କାମ କଲାନି, ସିଧା ସ୍ତ୍ରୀଙ୍କ ପଛରେ ଷ୍ଟେସନକୁ ପଳେଇଲେ। ଚାଲିକି ନୁହେଁ ମୋ ଦର୍ଶକ ବନ୍ଧୁ, କାର୍ ଧରି ସିଧା ପଶିଗଲେ ପ୍ଲାଟଫର୍ମ ଭିତରକୁ। ସେତେବେଳକୁ ସ୍ତ୍ରୀ ତାଙ୍କର ଟ୍ରେନରେ ବସି ସାରିଥିଲେ ଆଉ ଟ୍ରେନ୍ଟି ଛାଡ଼ି ଦେଇଥିଲା। ଏପଟେ ସ୍ୱାମୀ ଫିଲ୍ମ ହିରୋ ଭଳି ଟ୍ରେନ୍ ସହିତ ରେସ୍ ଲଗାଇ କାର୍ ଚଳାଇବାକୁ ଲାଗିଲେ। ତାପରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଇଏ କୋଉ ଫିଲ୍ମର ସୁଟିଂ ନଥିଲା, ସତସତିକା ଘଟଣା ଥିଲା। ପୁରା ଘଟଣା ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡିଓକୁ ଦେଖନ୍ତୁ। ଘରୋଇ କଳିର ଇଏ ଏକ ଭିନ୍ନ ରୂପ ଥିଲା। ସ୍ତ୍ରୀଙ୍କର କ୍ରୋଧକୁ ସ୍ୱାମୀଙ୍କ ଉତ୍ପାତ। ବିଚରା ଷ୍ଟେସନରେ ଘାଣ୍ଟି ହେଲେ ପୋଲିସ ଆଉ ସାଧାରଣ ଲୋକେ। ହଁ ଦର୍ଶକ ବନ୍ଧୁ, ବୁଧବାର ବିଳମ୍ବିତ ରାତିରେ ଗ୍ୱାଲିୟର ରେଳ ଷ୍ଟେସନରେ ଏଭଳି ଏକ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜଣେ ଯୁବକଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଉପରେ ଅଭିମାନ କରି ବାପ ଘରକୁ ଚାଲି ଯାଉଥିଲେ। ଆଉ ଏତିକି ବେଳେ ସ୍ତ୍ରୀଙ୍କୁ ଅଟକାଇବା ପାଇଁ ସ୍ୱାମୀ ନିଜ କାରକୁ ସିଧା ପ୍ଲାଟଫର୍ମ ନମ୍ବର 1 ଭିତରେ ପୁରାଇ ଫିଲ୍ମ ଷ୍ଟାଇଲରେ ଟ୍ରେନ୍ ସହିତ ରେସ୍ ଲଗାଇଥିଲେ। ତେବେ ସ୍ୱାମୀ ଜଣଙ୍କର ହୋସ୍ ଟିକେ ବେକାବୁ ଥିଲା, କାରଣ ସେ ନିଶାରେ ଥିଲେ ବୋଲି ଜଣାପଡ଼ିଥିଲା। ତେବେ ମଦ୍ୟପ ଯୁବକଙ୍କ ଏହି କାର୍ଯ୍ୟ ଯାତ୍ରୀ ଏବଂ ରେଳ କର୍ମଚାରୀଙ୍କ ପାଇଁ କ୍ଷଣିକରେ ବିପଦର କାରଣ ପାଲଟିଥିଲା। ସେ ନିଜ ପତ୍ନୀଙ୍କୁ ଫେରାଇ ଆଣିବା ପାଇଁ ଟ୍ରେନ୍ ସହିତ ରେସ୍ ଲଗାଇଦେଲେ। କାରଟିକୁ ଗ୍ୱାଲିୟର ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ ପହଞ୍ଚି କାରକୁ ଦ୍ରୁତ ଗତିରେ ଚଲାଇଥିଲେ, ଯେଉଁଥିପାଇଁ ପ୍ଲାଟଫର୍ମରେ ଥିବା ଯାତ୍ରୀମାନଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଥିଲା। ଯିଏ ଯୁଆଡ଼େ ପାରିଲେ ପ୍ରାଣ ବିକଳରେ ଦୌଡ଼ିଥିଲେ। ଏହି ସମୟରେ ଟ୍ରେନ୍ଟି ପ୍ଲାଟଫର୍ମରେ ଛିଡ଼ା ହୋଇଥିଲା ଏବଂ ଯାତ୍ରୀମାନେ ଚଢ଼ୁଥିଲେ। ଟ୍ରେନ୍ ଆଗକୁ ବଢ଼ିବା ପୂର୍ବରୁ ଯୁବକ ଜଣକ ଏହି କାଣ୍ଡ କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ସଙ୍ଗେ ସଙ୍ଗେ ରେଳବାଇ ପୋଲିସ ଯୁବକଙ୍କୁ କାବୁ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। କାରଟିକୁ ଜବତ କରି ଯୁବକ ଜଣକୁ ଅଟକ ରଖିଥିଲା। ପୋଲିସର କହିବା ଅନୁଯାୟୀ, ଯୁବକ ଜଣକ ମଦ ପିଇ ନିଶାରେ ଥିଲେ। ଘଟଣାଟି ବୁଧବାର ରାତିରେ ଘଟିଥିଲା। ଏବେ ଷ୍ଟେସନରେ ବିକାଶ କାର୍ଯ୍ୟ ଚାଲିଛି, ତେଣୁ ପ୍ଲାଟଫର୍ମରେ ଅନେକ ବଡ଼ ବଡ଼ ମେସିନ୍ ପହଞ୍ଚିବା ପାଇଁ ଏକ ପଥ ତିଆରି କରାଯାଇଛି। ଅଭିଯୁକ୍ତ ଯୁବକ ନୀତିନ ରାଠୋଡ ସେହି ରୁଟ୍ରେ କାର୍ ଚଲାଇ ପ୍ଲାଟଫର୍ମରେ ପହଞ୍ଚି ଯାଇଥିଲେ। ସେହି ସମୟରେ ନୂଆଦିଲ୍ଲୀ ଆଗ୍ରା କ୍ୟାଣ୍ଟ ଇଣ୍ଟରସିଟି ଠିଆ ହୋଇଥିଲା। ଯୁବକ ଜଣକ କାର୍ ଚଲାଇ ପ୍ଲାଟଫର୍ମରେ ପହଞ୍ଚିବା ମାତ୍ରେ ଯାତ୍ରୀମାନଙ୍କ ମଧ୍ୟରେ ଦୌଡ଼ାଦୌଡ଼ି ଯୋଗୁଁ ଦଳାଚକଟା ହୋଇଥିଲା। ରେଳବାଇ ଟ୍ରାକ୍ରେ ବାଧା ସୃଷ୍ଟି କରିବା ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ବିପଦରେ ପକାଇବା ଅଭିଯୋଗରେ ରେଳବାଇ ପୋଲିସ ନୀତିନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ରେଳବାଇ ଆଇନ 1989ର ଧାରା 153 ଅନୁଯାୟୀ ମାମଲା ରୁଜୁ ହୋଇଛି। ପୋଲିସ ତାଙ୍କୁ ରେଳବାଇ କୋର୍ଟରେ ହାଜର କରିଥିଲା, ଯେଉଁଠାରେ ତାଙ୍କୁ ଜାମିନ ମିଳିଥିବା ଜଣାପଡ଼ିଛି। ଯଦି ଅଭିଯୋଗ ପ୍ରମାଣିତ ହୁଏ, ତେବେ ତାଙ୍କୁ 3ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। ଅଭିଯୁକ୍ତ ଯୁବକ ଜଣକ ଜଣେ କପଡ଼ା ବ୍ୟବସାୟୀ। ମଦ୍ୟପାନ କାରଣରୁ ସେ ପ୍ରତିଦିନ ତାଙ୍କ ସ୍ତ୍ରୀଙ୍କ ସହିତ କଳି ଝଗଡ଼ା କରୁଥିଲେ। ବୁଧବାର ସନ୍ଧ୍ୟାରେ ତାଙ୍କ ସ୍ତ୍ରୀ ରାଗିଯାଇ ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ପ୍ଲାଟଫର୍ମରେ କାର୍ ଦେଖାଯିବାର ସୂଚନା ପାଇବା ମାତ୍ରେ ପୋଲିସ ନୀତିନଙ୍କୁ କାବୁ କରି କାରଟିକୁ ଜବତ କରିଛି। ତେବେ ପୂର୍ବ ରାତିରେ ଅତ୍ୟଧିକ ମଦ୍ୟପାନ ଯୋଗୁଁ ସେ ହୋସ୍ରେ ନଥିଲେ ଏବଂ ଏହି ସମୟରେ କ'ଣ କରିଛନ୍ତି ଜାଣିନାହାନ୍ତି ବୋଲି କହିଛନ୍ତି। Bureau report, K news Odisha.